ପଲ୍ସ ଡେଟ୍ର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ରହିଛି ଲଘୁଚାପରୁ ଡିପ୍ରେସନ୍। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଏବଂ କାଲି ଡିପ୍ରେସନର ରୂପ ନେବ। ରାଜ୍ୟରେ ଦକ୍ଷିଣରେ ଅଧିକ ବର୍ଷାର ପରିମାଣ ରହିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ କାଲି ପୁରା 30 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଆସନ୍ତା 24 ଘଣ୍ଟାରେ ଅବପାତର ପରିଣତ ହେବ। ଓଡ଼ିଶା ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଡିପ୍ରେସନ୍। ଏହାର ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଲଘୁଚାପରୁ ଡିପ୍ରେସନ୍ ଏବଂ ସାରା ରାଜ୍ୟରେ ବର୍ଷା ଆଲର୍ଟ ହୋଇଛି ଏବଂ ଆସନ୍ତା 5 ଦିନର ଚିତ୍ର ତ ଅନେକ, କିନ୍ତୁ ଆସନ୍ତା କାଲି ପାଇଁ ମଧ୍ୟ ଆରମ୍ଭ କରି 30 ଜିଲ୍ଲାର ଚିତ୍ର ଦେଖିବା। ପ୍ରଥମେ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଏ ବାବଦରେ କ'ଣ ଆଲୋଚନା କରୁଛନ୍ତି, କ'ଣ ଆକଳନ କରୁଛନ୍ତି ଆପଣ?
ନମସ୍କାର। ଆପଣ ଯେମିତି କହିଲେ, ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ର ଆମର ଓଡ଼ିଶା ଓ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି ଆଉ ସେ ଘନୀଭୂତ ବି ହଉଛି। ତାର ଠିକ ସାମ୍ନା ସେକ୍ଟରଟା, ମାନେ ଫରୱାର୍ଡ ସେକ୍ଟରଟାରେ ଆମର ରହୁଛି ଗଞ୍ଜାମ, ଗଜପତି, ରାୟଗଡ଼ା ଆଉ କନ୍ଧମାଳ। ତେଣୁ ସେଇଠି ବହୁତ ବର୍ଷାର ସମ୍ଭାବନା ରହୁଛି। ଏବେ ମତେ କଣ୍ଟିନ୍ୟୁ କରୁଛି ଆଉ କଣ୍ଟିନ୍ୟୁ କରିବ ମଧ୍ୟ। ତାର ଯୋଉ ନେବରହୁଡ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏମାନେ ବି କଣ୍ଟିନ୍ୟୁଅସଲି ବର୍ଷା ପାଇ ଚାଲିବେ। କଳାହାଣ୍ଡି କଣ୍ଟିନ୍ୟୁଅସଲି ବର୍ଷା ପାଇ ଚାଲିବେ। ତା ସହିତ ଆମର ଯୋଉ କୋଷ୍ଟାଲ ଓଡ଼ିଶା, ବାଲେଶ୍ୱରରୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ଇନକ୍ଲୁଡିଂ ପୁରୀ, ପୁରୀ ଅବିକା ବି ବର୍ଷା ପାଉଛି। ଏମାନେ ବର୍ଷା କଣ୍ଟିନ୍ୟୁଅସଲି ବର୍ଷା ପାଇ ଚାଲିବେ। କାଲି ହେଭି ରେନଫଲ ର ବି ସମ୍ଭାବନା ରହୁଛି। କିନ୍ତୁ କାଲି ତାର ସକାଳେ ମୁଭମେଣ୍ଟ ଆରମ୍ଭ ହଉଛି। ଯୋଉ ଜାଗାରେ ବର୍ତ୍ତମାନ ଅଛି, ସେ ନର୍ଥ ଆଡକୁ ଟିକେ ମୁଭମେଣ୍ଟ କରିବ। ସେଇ ଟାଇମରେ ଲାଗୁଛି ଯେ ନର୍ଥ ଆଡେ ମୁଭମେଣ୍ଟ କଲେ ତାର ଯୋଉ ସାମ୍ନା ସେକ୍ଟର ଗୁରା, ଯୋଉ ଆମର ରେଡ୍ ଆଲର୍ଟ ଦିଆହେଇଛି ଆଇଏମଡି ଦ୍ୱାରା, ସମ୍ବଲପୁର, ଅନୁଗୁଳ, କେଉଁଝର ଆଉ ବରଗଡ଼ ଆଉ ଆଡଜେସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଏଇ ଡିଷ୍ଟ୍ରିକ୍ଟର ବି ବର୍ଷା ପାଇବେ। ତେଣୁ କାଲି ଲାଗୁଛି ଉତ୍ତର ଓଡ଼ିଶା ବର୍ଷା ପାଇବା ଆରମ୍ଭ କରିବ ଆଉ ସେଟା କଣ୍ଟିନ୍ୟୁ ହବ। ସେଟା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ହବ। ଆଉ ତାପରେ ବି ଫଲୋଅପ୍ ସିଷ୍ଟମ ଆସିବ। ଏଇଟା 11 ତାରିଖ, 11 ତାରିଖ ଦିନ ବି ବହୁତ ବର୍ଷା ରହୁଛି କୋଷ୍ଟାଲ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା। ତାପରେ 12 ତାରିଖରୁ ନେକ୍ସଟ ସିଷ୍ଟମ ପ୍ରଭାବ ପକେଇବା ଆରମ୍ଭ କରିବ। ତେଣୁ ଆପଣ ମାନିକି ଚାଲନ୍ତୁ ଯେ ନେକ୍ସଟ ଗୋଟେ ୱିକ୍ ପର୍ଯ୍ୟନ୍ତ ଆମର କୋଷ୍ଟାଲ ଓଡ଼ିଶାର ସବୁ ଜିଲ୍ଲା ଆଉ adjacent districts light to moderate rainfall up to 15 ତାରିଖ ପର୍ଯ୍ୟନ୍ତ ପାଇବେ। ପ୍ଲସ୍ ପଶ୍ଚିମ ଓଡ଼ିଶା ବି 15 ତାରିଖ ପର୍ଯ୍ୟନ୍ତ ରହୁଛି ବି ହେଭି ରେନଫଲ୍, ସାଉଥ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ବି।
ସାର୍, ଏଇ ଅବପାତ ସାର୍, ଏଇ ଅବପାତ ଓଡ଼ିଶା ସହିତ ଛତିଶଗଡ଼ର ଇଏ ଯେଉଁ ରେଖା ଦେଖୁଛନ୍ତି ଆପଣ, ସେହି ଭିତରେ ଏ ତମାମ ଜିଲ୍ଲା ଆସୁଛି।
ସିନାରିଓ।
ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଇଏ ବର୍ଷାର ପରିମାଣର ଆକଳନ ଆପଣ କିଭଳି ଦେଖୁଛନ୍ତି ଏବଂ କିଛି ପୁରା ବର୍ତ୍ତମାନ କ୍ଷେତ୍ରରେ ରାଜ୍ୟରେ ଯେଉଁ ବର୍ଷା ଦେଖୁଛନ୍ତି ଗତ କିଛି ଦିନ ହେଲା, ଗତ 2 ଦିନ ଧରି ଭଲ ବର୍ଷା ହୋଇଛି ମଧ୍ୟ, ଏ ବର୍ତ୍ତମାନ କ୍ଷେତ୍ରରେ ଇଏ ବର୍ଷାକୁ ନେଇ କ'ଣ କହିବେ?
ନାଇଁ, ବର୍ତ୍ତମାନ ଆମେ ଯଦି ମୋଟାମୋଟି ନବା 3 ଦିନକୁ ଆକଳନକୁ, ଆପଣ ଯୋଉ ପରିମାଣର ବର୍ଷା ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ରହୁଛି, ପର୍ଟିକୁଲାରଲି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ସେ ଆମାଉଣ୍ଟର ବର୍ଷା ନ ହେଇପାରେ ଉତ୍ତର ଡିଷ୍ଟ୍ରିକ୍ଟରେ, କାରଣ ସେଠି ଅଲଗା ମେକାନିଜମ ପ୍ଲେ କରୁଛି ରୋଲ। ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟରେ ବି ବର୍ଷା ହବ, ଉତ୍ତର ଓଡ଼ିଶା ବି ଡିଷ୍ଟ୍ରିକ୍ଟରେ ବର୍ଷା ହବ, କିନ୍ତୁ ସେଇ ପରିମାଣର ବର୍ଷା ନ ହେଇପାରେ। ଆଉ ସେଇ ପରିମାଣର ବର୍ଷା ଯୋଉଟା ଏକ୍ସେସ୍ ବର୍ଷା, ସେଇ ପରିମାଣର ବର୍ଷା ନ ହେଇପାରେ। କିନ୍ତୁ ଆମର ଯୋଉ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ, ସେମାନେ ବର୍ଷା ପାଇବେ। ଆଉ ଯାହା ବି ଯୋଉ ଡେଫିସିଏଣ୍ଟର ରିଡ୍ୟୁସ ହବ କିଛିଟା, ଯୋଉ ବାକି ରହିଯିବ, ଫଲୋ ସିଷ୍ଟମ ବି ଅଛି। ଆଉ ଏମିତି ବି 15 ତାରିଖ ପରେ ଆପଣଙ୍କର ବର୍ଷାର ପରିମାଣ କମିବ, 16 ତାରିଖଠୁ କମିବ, କିନ୍ତୁ ସେ ବର୍ଷା ପୁରା ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ରହୁଛି। ତେଣୁ ମତେ ଲାଗୁଛି ଅଗଷ୍ଟ ମାସ ଆମର ସବୁ ଡିଷ୍ଟ୍ରିକ୍ଟ ନର୍ମାଲରେ ଆସିଯିବେ। କିନ୍ତୁ ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାଲକାନଗିରି ଆଉ କୋରାପୁଟ, ରାୟଗଡ଼ା, ଏମାନେ ବୋଧେ ଏକ୍ସେସ୍ କ୍ୟାଟେଗୋରୀରେ ଆସିଯାଇପାରନ୍ତି।
ସାର୍, କିଛି କାରଣ ହେଉଛି ଯେ ପ୍ରଶାନ୍ତ ମହାସାଗର ଅଶାନ୍ତ, ସେଇଥିପାଇଁ ଏହାର ପ୍ରଭାବ?
ହଁ, ଆପଣ ବର୍ତ୍ତମାନ ଯୋଉ ଆକ୍ଟିଭିଟିଜ ଚାଲିଛି ଆଉ ଆଣ୍ଟିସିପେଟ ଆମେ କରିବା 13 ଅନୱାର୍ଡ, ସେଇଟା ଲାଗୁଛି ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଗୋଟେ ସାଇକ୍ଲୋନ ମୁଲାନ ବୋଲି ସିଏ ବୋଧେ ଲ୍ୟାଣ୍ଡଫଲ କରିବ ଆମର ସାଉଥ ଚାଇନା ସି ଦେଇକି ଭିଏତନାମର। ତାର ଅବଶିଷ୍ଟାଂଶ ଆସିବ 12 ତାରିଖ ରାତିରେ, ପୁଣି 12 ତାରିଖ ରାତିରୁ 13 ତାରିଖ ଇମ୍ପାକ୍ଟ କରିବ।
ତାର ଦିଟା କାରଣ ରହୁଛି। ବର୍ତ୍ତମାନ ଆମର ଯୋଉ ଇଣ୍ଡିଆନ ଓସିଆନ ଡାଇପୋଲ ଆମେ କହୁଛୁ, ସେଇଟା ବି ବହୁତ ଷ୍ଟ୍ରଙ୍ଗ ଅଛି। ତା ସହିତ ବି ଲା ନିନା କଣ୍ଡିସନ ଟିକେ ମଡରେଟ ରୁ ଟିକେ ମଡରେଟ ଷ୍ଟେଜରେ ଅଛି। ତେଣୁ ଏଇ ଦିଟାର ପ୍ରଭାବରେ ଟିକେ ଆକ୍ଟିଭ କଣ୍ଡିସନ ରହୁଛି। ତା ସହିତ ଆମର ଯୋଉ ଆମେ କହୁଛୁ ମନସୁନ ଇଣ୍ଟରସେଜନାଲ ଅସିଲେସନ, ସିଏ ବି ଟିକେ ଆକ୍ଟିଭ ଫେଜରେ ଅଛି। ତେଣୁ ଇଏ ଗୋଟେ ଲାର୍ଜ ସ୍କେଲ କମ୍ବିନେସନ ଫ୍ୟାକ୍ଟର। ସେ କଣ ହଉଛି, ଲାର୍ଜ ସ୍କେଲ ସର୍କୁଲେସନ ସହିତ ଛୋଟ ଛୋଟ ଲୋ ପ୍ରେସର ବି ଆସି ଯାଉଛନ୍ତି ଆଉ ସେ କଣ୍ଟିନ୍ୟୁ ବି କରିବ। ଅଗଷ୍ଟ ଆପଣ ଦେଖିବେ 31 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ, 16 ତାରିଖ ପରେ କମିଯିବ ଇଣ୍ଟେନ୍ସ ବର୍ଷା, କିନ୍ତୁ ପ୍ରଭାବଟା ରହିବ 31 ତାରିଖ ପର୍ଯ୍ୟନ୍ତ। ଏଇ ସବୁ ଲାର୍ଜ ସ୍କେଲ ଯୋଉ ଆମର ସିଗ୍ନେଚର୍ସ ଆସୁଛି।
ସାର୍, ରାଜ୍ୟରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ହେଉଛି, ଲଗାଣ ବର୍ଷା ହେଉଛି। ଜଳସ୍ତର, ବିଭିନ୍ନ ନଦୀର ଏ ଜଳସ୍ତରକୁ ନେଇ କ'ଣ କହିବେ? ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେଉଛି ଏବଂ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ଫୁଲିପାରେ କି? ଏବଂ ଖାସ କରିକି ବନ୍ୟା ସ୍ଥିତି ଭଳି ସ୍ଥିତି ଦେଖୁଛନ୍ତି କି ଏଇ ଯେଉଁ 5 ଦିନ ବର୍ଷାରେ?
ବର୍ତ୍ତମାନ ଆପଣ ଦେଖିବେ ଯୋଉ ତୁହାକୁ ତୁହା ବର୍ଷା କହୁଛନ୍ତି, ସେଇଟା କୋଷ୍ଟାଲ ଓଡ଼ିଶାରେ ମୋଷ୍ଟଲି ରହିବ, କାରଣ ସେ ଘୂର୍ଣ୍ଣିବଳୟଟା ରୋଟେଟ୍ କରିବ, ବାରମ୍ବାର ଆପଣଙ୍କୁ ଗୋଟେ ଗୋଟେ ସାଇକେଲରେ ବର୍ଷା ଦେଇଯିବ। କିନ୍ତୁ ଯୋଉ ଟୋରେନ୍ସିଆଲ ରେନ୍, ଯୋଉଟା ଆପଣ କହୁଛନ୍ତି ପୁରା ଅବିଶ୍ରାନ୍ତ ବର୍ଷା, ସେଇ ସବୁ ବର୍ତ୍ତମାନ ଚାଲିଛି, 3 ଦିନ ହେଲା ଚାଲିଛି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ। କୋରାପୁଟ ହଉ, ମାଲକାନଗିରି ହଉ, ରାୟଗଡ଼ା ହଉ, ଗଞ୍ଜାମ ହଉ, ଆହୁରି ମତେ ଲାଗୁଛି 24 ଘଣ୍ଟା ଚାଲିବ। ବନ୍ୟା ପର୍ସପେକ୍ଟିଭରେ ଦେଖିଲେ ଆପଣ ଯୋଉ ହୀରାକୁଦର ଯୋଉ ବେସିନର ପରିପ୍ରେକ୍ଷୀରେ ଦେଖିଲେ, ମତେ କାହିଁ ଲାଗୁନି ସେଠି ଏତେ କିଛି ପ୍ରୋବ୍ଲେମ ହେଲା ଭଳି। ଅଲରେଡି ଆମର ପ୍ରିକସନାରୀ ରିଲିଜ ହେଇଛି ୱାଟର। ତଥାପି ମହାନଦୀ ବେସିନର ବର୍ଷା, ଲୋଅର ମହାନଦୀ ବେସିନରେ ବର୍ଷା ହବ, କାରଣ 9 ତାରିଖ 10 ତାରିଖରୁ ରହୁଛି। ତାପରେ ବି ସିନାରିଓ ରହୁଛି 15 ତାରିଖ ପର୍ଯ୍ୟନ୍ତ ବର୍ଷା ହବ। କିନ୍ତୁ ମତେ ଫ୍ଲଡ ଭଳିଆ ସିନାରିଓ ଲାଗୁନି। କିନ୍ତୁ ଯୋଉ ଆମର ଦକ୍ଷିଣ ଡିଷ୍ଟ୍ରିକ୍ଟରେ ଯେମିତି ବଂଶଧାରା ହେଲା, ଇନ୍ଦ୍ରାବତୀ ହେଲା, ଆଉ ବାହୁଦା ହେଲା, ନାଗାବଳୀ ହେଲା, ସେ ବେସିନ ଗୁରା ଲାଗୁଛି ଟିକେ ଅଧିକା ପରିମାଣର ବର୍ଷା ପାଇବେ ଆଉ କିନ୍ତୁ ବନ୍ୟା ପରିସ୍ଥିତି ନ ଆସିପାରେ। କିନ୍ତୁ ଗୋଦାବରୀ ବେସିନରେ ଆମର ଯୋଉ ମାଲକାନଗିରି ଆଡଜେସେଣ୍ଟ ତେଲେଙ୍ଗାନା ଅଛି, ସେଠି ଲାଗୁଛି ବି ବେଶୀ ବର୍ଷା ହବ। କିନ୍ତୁ ଲୋୟର ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ନଦୀ ଗୁରା ଲାଗୁଛି ଟିକେ ବେଶୀ ଭଲନେରେବଲ କମ୍ପେୟାର ଟୁ ବ୍ରାହ୍ମଣୀ, ବୈତରଣୀ, ବୁଢାବଳଙ୍ଗ। ସେମାନେ ବର୍ଷା ପାଇବେ, କିନ୍ତୁ ବନ୍ୟା ଭଳିଆ ମୁଁ ଆଶା କରୁନି, କାରଣ ଛତିଶଗଡ଼ରେ 24ରୁ 48 ଘଣ୍ଟା ରହିବ, କିନ୍ତୁ ବନ୍ୟା ପରିସ୍ଥିତି ନ ଆସିପାରେ।
ଓକେ ସାର୍, ରାଜ୍ୟର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟର ଯଦି ହିତ ଦେଖିବା, ଆମେ ସବୁବେଳେ ଦେଖେ ଯେ ବିଭିନ୍ନ ନଦୀ ଯାଇ ଯେତେବେଳେ ସମୁଦ୍ରରେ ମିଶନ୍ତି। ବର୍ତ୍ତମାନ ପୂର୍ଣ୍ଣିମା ତିଥି ମଧ୍ୟ ରହିଛି, ଜଳସ୍ତର ମଧ୍ୟ ତ କ୍ରମାଗତ ଭାବରେ ବୃଦ୍ଧି ପାଉଛି, କାରଣ ଉପର ମୁଣ୍ଡରେ ଭାରୀ ବର୍ଷା ଦେଖିଲେ। ଏ କ୍ଷେତ୍ରରେ କ'ଣ ସତର୍କତା ଅବଲମ୍ବନ କରାଯାଇପାରେ?
ନା, ଏଥିରେ ତ ଫାଷ୍ଟ ଆପଣ ଦେଖିବେ ଯୋଉ ରିଜର୍ଭର କାପାସିଟି କେତେ ଅଛି, ଆମର ପ୍ରି ମନସୁନରେ ଥିଲା, କେତେଟା ରିଲିଜ ଅଛି, କେତେଟା ଡେଞ୍ଜର ଜୋନ୍, ସେଟାକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ ନେକ୍ସଟ 5 ଦିନ ପର୍ଯ୍ୟନ୍ତ। ଅଗଷ୍ଟ 15 ପର୍ଯ୍ୟନ୍ତ ଆପଣ ସାଇଲେଣ୍ଟଲି ବସିପାରିବେନି, ଆପଣଙ୍କୁ 24/7 ମନିଟର କରିବାକୁ ପଡିବ, ପର୍ଟିକୁଲାରଲି ମହାନଦୀ ବେସିନ୍ ଇନକ୍ଲୁଡିଂ ଆଉ ଯୋଉ ଆମର ଦକ୍ଷିଣ ଭାରତ, ଦକ୍ଷିଣ ଓଡ଼ିଶାର ଯୋଉ ଯୋଉ ବେସିନ୍ ଅଛି। ସେଟା ଫାଷ୍ଟ। ସେକେଣ୍ଡ ହଉଛି ଯୋଉମାନେ ଭଲନେରେବଲ, ମାନେ ଆମର ଯୋଉ ସିଟିଜେନ ମାନେ ରହୁଛନ୍ତି, ନଦୀ ଅବବାହିକାରେ ରହୁଛନ୍ତି, ତାଙ୍କୁ ସେଫ୍ଟି ଜାଗାରେ ଆଇଦର ମନିଟର କରିକି, ନହେଲେ ଏବେଠୁ ପ୍ରିଲିମିନାରୀ ଇଭାକୁଏସନ ଯେତେବେଳେ ଦରକାର ପଡିବ, ସାଙ୍ଗେ ସାଙ୍ଗେ ବ୍ୟାକଅପ୍ ପ୍ଲାନ୍ କରିକି ତାଙ୍କୁ ରେସ୍କ୍ୟୁ କରିବାକୁ ପଡିବ। କିଛିଟା ଏଗ୍ରିକଲଚର ଲ୍ୟାଣ୍ଡ ବି ଇନଣ୍ଡେସନ ହେଲାଣି, ତା ପାଇଁ କି ଆପଣ କମ୍ପନସେସନ ଦେବେ, ଆଉ କଣ କରିପାରିବେ? ତାର ବର୍ତ୍ତମାନ ଆଉ କିଛି ସଲ୍ୟୁସନ ନାହିଁ। କିନ୍ତୁ ଏଇଭଳିଆ ଆଉ ଯୋଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଯୋଉ ଲ୍ୟାଣ୍ଡ ସ୍ଲାଇଡ ସିନାରିଓ କି ମଡ ସ୍ଲାଇଡ, ଅର୍ବାନ ଫ୍ଲଡିଂ, ଏଗୁଡ଼ା ସବୁ କଣ୍ଟିନ୍ୟୁଅସ ମନିଟର ଦରକାର, କାରଣ ବର୍ଷା ଗୋଟେ ଏମିତି ପାରାମିଟର, ଆପଣ ତାକୁ 100% ଆକୁରେସି କରିପାରିବେନି। ଆପଣ ୱିଣ୍ଡ ଟେମ୍ପରେଚର କରିଦେବେ, ଆପଣ 4 ଦିନ ପୂର୍ବରୁ, 5 ଦିନ ପୂର୍ବରୁ ହିଟ୍ ୱେଭ୍ ପରଫେକ୍ଟଲି କହିଦେବେ ଆଉ ସେଟା ହବ ମଧ୍ୟ। କିନ୍ତୁ ବର୍ଷା, ଲୋକାଲାଇଜ ବର୍ଷା ଇମ୍ପସିବଲ। ଆପଣ 50-60% ଯଦି ସ୍କିଲ୍ ରଖିଦେଲେ ତାହେଲେ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଲାଗୁଛି ବର୍ଷା ହବ, ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ବର୍ଷା ହବ, ଉତ୍ତର ଡିଷ୍ଟ୍ରିକ୍ଟରେ ବି ବର୍ଷା ହବ। କିନ୍ତୁ ମୋର ପର୍ସନାଲ ଓପିନିଅନ ହଉଛି ଯୋଉ ପରିମାଣର ବର୍ଷା ଦକ୍ଷିଣ ଆଭ୍ୟନ୍ତରୀଣରେ ଚାଲିଛି, ଉତ୍ତର ଓଡ଼ିଶାରେ ଏତେ ବର୍ଷା ନ ହେଇପାରେ, କିନ୍ତୁ ରିଜନେବଲ ଗୁଡ ଆମାଉଣ୍ଟ ବର୍ଷା ମିଳିବ। ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ 15 ତାରିଖ ପର୍ଯ୍ୟନ୍ତ। ହେଭି ରେନଫଲ ସିନାରିଓ ରହୁଛି। କୋଷ୍ଟାଲ ଓଡ଼ିଶା ବାରମ୍ବାର ବର୍ଷା ପାଇ ଚାଲିବ, ତା ସହିତ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ବର୍ଷା ପାଇ ଚାଲିବ।
ସାର୍, ଇଏ ସିଜନର ସବୁଠାରୁ ବଡ଼ ବର୍ଷା ବା ହେଭି ବର୍ଷା କହିପାରେ ବୋଲି କହିପାରିବା କି ସାର୍? ଲାଷ୍ଟ ଆକ୍ସନ ନେବି।
ନେଭର ନୋ, ଆମେ ଜାଣିନେ, କିନ୍ତୁ ଲାଗୁଛି ଅଗଷ୍ଟ ମାସରେ ଏଇ ଯୋଉ ଜୁଲାଇ ଠୁ ବି ବେଟର ରହିବ। ସେଟା ଆଣ୍ଟିସିପେସନ ଲାଗୁଥିଲା ଏ ଯୋଉ, କାରଣ ଅବପାତ ବୋଧେ ଫାର୍ଷ୍ଟ ସିଜନର ଅବପାତ ହଉଛି। ଆମେ ଆଶା କରିବା ଯେ ଅଗଷ୍ଟ ପରେ ବି ସେପ୍ଟେମ୍ବର ଲାଗୁଛି ଯୋଉ ଲାର୍ଜ ସ୍କେଲ ଆଇଓଡି ହଉ, ଲାନିନା ହଉ, ସେପ୍ଟେମ୍ବର ବି ଆକ୍ଟିଭ କଣ୍ଡିସନରେ ରହିପାରେ। କିନ୍ତୁ ଅଗଷ୍ଟ ମାସରେ ଆମର ଭଲ ସିନାରିଓ ରହୁଛି। ବ୍ୟାକ୍ ଟୁ ବ୍ୟାକ୍ 16 ତାରିଖ ପରେ ଆଉ ସିଷ୍ଟମ ନାହିଁ, କିନ୍ତୁ ମନସୁନ ଟ୍ରଫ୍ ଆକ୍ସିସ୍ ବଦଳରେ ଆମେ ବର୍ଷା ପାଇବା। ସେପ୍ଟେମ୍ବର ବି ଲାଗୁଛି ଏଥର ଭଲ ବର୍ଷା ହବ। ତେଣୁ ଆମେ ଆଶା କରିବା ଯେ ଆମର ଯୋଉ ଠିକ, ଆଉ ଅଗଷ୍ଟ ମାସଟା ଲାଗୁଛି ଆମେ ନର୍ମାଲ ଷ୍ଟେଟରେ ପହଞ୍ଚିଯିବା।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ୱେଲମାର୍କ ଲୋ ପ୍ରେସର 24 ଘଣ୍ଟାର ଅବପାତରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରୁଛି ପାଣିପାଗ ବିଭାଗ।